ପ୍ରମୋଦ, ବର୍ତ୍ତମାନ ସମୟରେ ପୋଲିସ ହାତରେ କୌଣସି ତଥ୍ୟ ପ୍ରମାଣ ଲାଗିଲାଣି କି? କେତେ ଜଣ ଦୁର୍ବୃତ୍ତ ଆସିଥିଲେ, ସେମାନଙ୍କର ପରିଚୟ କ'ଣ?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ କହିପାରିବା ଯୋଉ ଏଇ ଅଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସେଇଭଳି ଭାବରେ ତୁରୁଡୁଗଡିଆରେ ଯୋଉ ଅଛି ଏକ୍ସିସ୍ ବ୍ୟାଙ୍କ, ଏଇ ଦୁଇଟି ଏକ୍ସିସ୍ ବ୍ୟାଙ୍କରୁ ମଧ୍ୟ କାଲି ବିଳମ୍ବିତ ରାତିରେ ଲୁଟେରା ମାନେ ଚୋରି କରିଥିବା ଯାହା ସୂଚନା ମିଳିଛି। ଅନ୍ୟପଟେ ଦେଖିବା, ସୋର ଯୋଉ ଅଞ୍ଚଳରେ ବାରମ୍ବାର ଏଟିଏମ୍ ଲୁଟ୍ର ସନ୍ଧାନ ମିଳୁଛି। କିନ୍ତୁ କହିପାରିବା ନିଶ୍ଚିତ ଭାବରେ ଯୋଉ ଗତ 3 ମାସ ଭିତରେ ଯୋଉ ବାହାନଗାରେ ଏଟିଏମ୍ ଲୁଟ୍, ଯୋଉମାନେ ଆସିଥିଲେ ଏଟିଏମ୍ କୁ ଲୁଟ୍ କରି ଲୁଟ୍ ମେସିନଟିକୁ ନେଇଯାଇଥିଲେ, ତାପରେ ପୁଲିସକୁ ତତ୍ପରତା ମଧ୍ୟ ମିଳିନଥିଲା। କିନ୍ତୁ ଆଜି ଦେଖିବା ଯଦି ଖଇରା ଅଞ୍ଚଳ ଏବଂ ସୋର ଯୋଉ ମଙ୍ଗଳପୁର ଅଞ୍ଚଳ, ଏଇ ଦୁଇଟି ଥାନା ଅଞ୍ଚଳରେ ବାରମ୍ବାର ଏଟିଏମ୍ ଲୁଟ୍ ହବାର ସୂଚନା ମିଳିଛି, ଆଜି ଆସିଛି। କିନ୍ତୁ ଯଦି ଦେଖିବା ନିଶ୍ଚିତ ଭାବରେ ପୁଲିସକୁ ବଡ ଚ୍ୟାଲେଞ୍ଜ ମଧ୍ୟ ରହିଛି କିଭଳି ଭାବରେ ଚୋରକୁ ଧରିବେ। ତା ସହିତ ଯୋଉ ବିଭିନ୍ନ ପ୍ରକାର ଯୋଉ ସିସିଟିଭି ରହିଛି, ସେଇ ସିସିଟିଭି ବର୍ତ୍ତମାନ ପୁଲିସ ଯୋଉ ଆଇଆଇସି ଅଛନ୍ତି ପ୍ରଭାତ ଶେଖର ମିଶ୍ର, ସେ ଯାଞ୍ଚ କରିବାରେ ଲାଗିଛନ୍ତି। କିନ୍ତୁ ଯଦି ଦେଖିବା, ଯଦି ଏଠି କୌଣସି ସ୍ଥାନୀୟ ବାସିନ୍ଦା ମାନେ ଯୋଉମାନେ ଅଛନ୍ତି, ସେମାନଙ୍କର ତାଙ୍କର ଗୋଟିଏ ଦାବି, ଏଠି ଫାଣ୍ଡି ହବା ଦରକାର, ତା ସହିତ ଏଠି ପେଟ୍ରୋଲିଂ ହବା ଦରକାର, ଯେ ପୁଲିସ ପେଟ୍ରୋଲିଂ କରୁନି ବୋଲି ସେମାନଙ୍କ ଅଭିଯୋଗ ମଧ୍ୟ ଆସୁଛି। ଲିପି,
ନିହାତି ରୂପେ ପୋଲିସ ପାଟ୍ରୋଲିଂ କାହିଁକି କରୁନି ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କର ଅଭିଯୋଗ କାହିଁକି ଆସିବ, ଏ ବାବଦରେ ଯେଉଁ ପୋଲିସ ଅଧିକାରୀମାନେ ଆସି ଲୁଟପାଟର ଯାଞ୍ଚ କରୁଥିଲେ ତାଙ୍କଠୁ ଉତ୍ତର ଜାଣିବା ପାଇଁ ଚାହିଁଥିଲେ କି? ସୁରକ୍ଷା ବ୍ୟବସ୍ଥା କାହିଁକି ଢିଲା?
ନିଶ୍ଚିତ ଭାବରେ କହିବା, ପୁଲିସରେ କହିବା କଥା, ଯେହେତୁ ପୁଲିସ ପାଖରେ ସେମିତି କିଛି ସମ୍ବଳ ନାହିଁ ଯେ ଷ୍ଟାଫ ନାହାନ୍ତି, ଷ୍ଟାଫ କମ ରହୁଛି, ଯାହା ଫଳରେ କି ସେମାନଙ୍କ ସେମିତି କାମ କରିବା ପାଇଁ ବାଧ୍ୟ ହଉଛନ୍ତି। କାହିଁକିନା ଯଦି ଷ୍ଟାଫ ଅଧିକ ସଂଖ୍ୟାରେ ମିଳନ୍ତେ ତାହେଲେ ସେମାନଙ୍କୁ ଗାଡି ଖାଲି ରହିଲେ କଣ ହବ, ଯଦି ଷ୍ଟାଫ ତ ନାହାନ୍ତି କେମିତି କାମରେ କାମ କରିବେ ବୋଲି ସେମାନଙ୍କ ଗୋଟେ ପ୍ରଶ୍ନ ଉଠୁଛି। ଲିପି,
ତେବେ ଏସବୁ ଭିତରେ ଆଉ ଗୋଟିଏ କଥା ପ୍ରମୋଦ, ଯେ ଇଏ ବାଲେଶ୍ୱର ସୋର ଅଞ୍ଚଳର ପ୍ରଥମ ଏଟିଏମ୍ ଲୁଟ୍ ଘଟଣା ନା ପୂର୍ବରୁ ଏମିତି ଘଟଣା ଦେଖିବାକୁ ମିଳିଥିଲା?
ଆଗରୁ ମଧ୍ୟ ବହୁତ ଏଟିଏମ୍ ମିଳିଛି। ଯଦି କହିପାରିବା ମାଣିପୁର ମଧ୍ୟ ଏଟିଏମ୍ ଲୁଟ୍ ହେଇଛି। ମାଣିପୁର ପଞ୍ଚାୟତ ଯୋଉ ଅଛି ଥିବା ବ୍ୟାଙ୍କ ଥିଲା, ସେ ବ୍ୟାଙ୍କରେ ମଧ୍ୟ ଏଟିଏମ୍ ଲୁଟ୍ ହେଇଛି, ଯାହାଫଳରେ ସେଠି ପୁଲିସରେ ଏବଂ କୌଣସି ଧରା ନ ପଡିବା ଫଳରେ ସେମାନେ ଏଟିଏମ୍ ଟିକୁ ବନ୍ଦ କରିଦିଆଯାଇଛି। ସ୍ଥାନୀୟ ଲୋକ ଯୋଉ ଅଛନ୍ତି ସେମାନେ ଏଟିଏମ୍ ରୁ ବଞ୍ଚିତ ହଉଛନ୍ତି। ସେଇଭଳି ଭାବରେ ବାହାନଗାର ଯଦି କହିବା, ସୋର ଥାନା ଅଣ୍ଡରରେ ଯୋଉ ବାହାନଗାର ଅଛି, 3 ମାସ ତଳେ ସେମିତି ଏଟିଏମ୍ ଟିକୁ ତାଡ଼ି ନେଇଥିଲେ, ଯାହାଫଳରେ କି ସେ ଏଟିଏମ୍ ଟି ମଧ୍ୟ ବନ୍ଦ ଅଛି। ଆଜି ତୃତୀୟ ଥର ପାଇଁ ଦେଖିବା ଯଦି ଏଇ ମଙ୍ଗଳପୁର ମଧ୍ୟ ଏଟିଏମ୍ ମଧ୍ୟ ଯାହା ବର୍ତ୍ତମାନ ଲୁଟ୍ ହେଇଛି, ଲୁଟ୍ ହେବା ଫଳରେ ଏ ଏଟିଏମ୍ ର ଭାଗ୍ୟ କେମିତି କଣ ରହିବ ତାହା ହିଁ ଉପରବାଲା ଉପରେ ଭରସା।
ନିହାତି ରୂପେ ଯାହା ଆପଣ କହୁଛନ୍ତି ଯେ ଗୋଟେ ସ୍ଥାନରେ କେମିତି ଲୁଟ୍ ପରେ ଏଟିଏମ୍ ବନ୍ଦ କରାଗଲା, କିନ୍ତୁ ଏ ଏଟିଏମ୍ ଲୁଟ୍ ପରେ ପୋଲିସ କ'ଣ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାପରେ ନଜର। ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ।